ନାଁ ପନାଳ ଶ୍ୟାମହନ। ବର୍ତ୍ତମାନ ମୁଁ ଉତ୍କଳ ମହା ଏଲମା ସମାଜର ସେକ୍ରେଟାରୀ ଅଛି। ଆମର ସାଙ୍ଗ ଅଛନ୍ତି ସେକ୍ରେଟାରୀ ରାଜେନ୍ଦ୍ର ବାବୁ। ତାପରେ ମୁଁ କହିବାକୁ ଚାହୁଁଛି, ଯେଉଁ ମୁଲୁଣ୍ଡ ଏରିଆର ଯେଉଁ ଏଲମା ସମାଜ ଯେଉଁ ଆଜି ବାର୍ଷିକ ଉତ୍ସବ, ସେ ସେମାନେ ଆମକୁ ଇନଭାଇଟ୍ କରିଥିଲେ। କିନ୍ତୁ ଖୁସିର ବିଷୟ, ଏ ଯେଉଁ ମୁଲୁଣ୍ଡ ଏରିଆର ଯେଉଁ ସଂସ୍ଥା ଅଛି, ପ୍ରତିବର୍ଷ ସମଥିଙ୍ଗ କରିକିରି ସେମାନେ ସଂସ୍ଥାକୁ ଆଗକୁ ବଢ଼ାଉଛନ୍ତି, ତା ବହୁତ ଖୁସି ଲାଗିଲା। ତା ସଙ୍ଗେ ସଙ୍ଗେ এই ସଂସ୍ଥା ପରେ ଆମର ଯେଉଁ ଉମେଶ ଉତ୍କଳ ମହାଏଲମା ସମାଜ ମୁମ୍ବାଇ ଆମେ ସ୍ଥାପିତ କଲୁ। ସ୍ଥାପିତ ଏଇଠି ଲୋକଙ୍କର ବହୁତ ଯୋଗଦାନ ଥିଲା, ସହଯୋଗ ଥିଲା। ଆଜି ଆମ ସଂସ୍ଥା ବହୁତ ଭଲ ଚାଲିଛି। ତା ସଙ୍ଗେ ସଙ୍ଗେ ଆମେ ଦୁଇ ତିନିଟା ପ୍ରୋଗ୍ରାମ୍ କଲୁ ଉମେଶର, ଯାହା ଆମେ ପଜିଟିଭ୍ ରେଜଲ୍ଟ ପାଇଲୁ। ତାପରେ ଆମକୁ ଦେଖିକିରି ତାପରେ ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଏଲମା ଯେଉଁ ସମାଜ ଅଛି, ଏଲମା ଲୋକ ଅଛନ୍ତି ସାକେଡ଼ି ଗାଁର, ସେଇଠି ଗୋଟେ ସଂସ୍ଥା ତିଆରି ହେଲା। ସେ ସଂସ୍ଥା ପାଇଁ ଆମେ ସେଇଠିର ଲୋକାଲ୍ କମିଟି ବଛା ହେଲା। ତା ସଙ୍ଗେ ସଙ୍ଗେ ତାପରେ ସାତ ତାଲୁକାର ଗୋଟେ ଲୋକ ବଛା ହେଲେ ସଭ୍ୟ। ସେ ବହୁତ ଖୁସି ହେଇଥିଲା। କୁଡ଼ାଖଣି ଗ୍ରାମରେ ସ୍ଥାପିତ ହେଇଥିଲା, କିନ୍ତୁ ବର୍ତ୍ତମାନ ଚାଲିଛି, ବହୁତ ଭଲ ଚାଲିଛି ସଂସ୍ଥାର। ତାପରେ ମୁଁ ଲାଷ୍ଟରେ କହୁଛି, ଯେଉଁ ଆମର ଉମେଶ ମୁଲୁଣ୍ଡର ଏଲମା ସମାଜକୁ ଆମ ଉମେଶ ତରଫରୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ।